ଯେଭଳି ଲାନସେଟ୍ ପ୍ରକାଶ କରିଛି, ଓଡ଼ିଶାରୁ 26ଟି ଟମାଟୋ ଫ୍ଲୁ କେସ୍ ଆସିଛି। ତ ଏଇ ଯେଉଁ ଟମାଟୋ ଫ୍ଲୁ ଯେଉଁ ରୋଗଟି କ'ଣ, ଏହାର ପ୍ରଭାବ କିଭଳି ଭାବରେ ରହିଥାଏ ଏବଂ ଏଥିରେ କେଉଁମାନେ ପ୍ରଭାବିତ ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟମାଟୋ ଫ୍ଲୁ କଥା କୁହାଯାଉଛି, ଓଡ଼ିଶାରେ ଟମାଟୋ ଫ୍ଲୁ, ଆଉ ତା ଭିତରେ ଇଏ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍, ଅର୍ଥାତ୍ ଆପେ ଆପେ ଭଲ ହେବ, ସେ କଥାଟି ମଧ୍ୟ କୁହାଯାଉଛି। ଚିକୁନ ଗୁନିଆ ସହିତ ଏହାର ଯେଉଁ ଲକ୍ଷଣ ଗୁଡ଼ିକ, ସେଥିରେ ମଧ୍ୟ ଯଥେଷ୍ଟ ସାମଞ୍ଜସ୍ୟ ଥିବା କଥା କୁହାଯାଉଛି। କିଭଳି ଜଣାପଡ଼ିବ ଟମାଟୋ ଫ୍ଲୁ ବାବଦରେ?
ସାଧାରଣତଃ ମଣିଷ ଶରୀରକୁ ଜୀବାଣୁ, ଭୂତାଣୁ ଏବଂ ଫଙ୍ଗସ ତିନି ଚାରି ପ୍ରକାର ସଂକ୍ରମଣ ହୁଏ। ତା ଭିତରୁ ଅନେକ ଭୂତାଣୁ ଜନିତ ସଂକ୍ରମଣକୁ ସେଲ୍ଫ ଲିମିଟିଂ ଡିଜିଜ ବୋଲି କୁହାଯାଏ। ଅର୍ଥାତ୍ କୌଣସି ଔଷଧ ବିନାରେ 10ରୁ 14 ଦିନ ଭିତରେ ସେ ରୋଗ ମନକୁ ମନ ଭଲ ହେଇଯିବ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ତିଆରି ହେଇଯିବ। କିଛି ଭୂତାଣୁ ଜନିତ ସଂକ୍ରମଣ ଏତେ ମାତ୍ରାରେ ହୁଏ ଯାହାକି ମଣିଷକୁ ବିପଦ ମୁଖରେ ପକାଏ, ଯାହାର ଉଦାହରଣ ଆମେ ବିଗତ ଦିନରେ ସ୍ୱାଇନ୍ ଫ୍ଲୁ ଦେଖିଥିଲେ, ଏବେ କୋଭିଡ-19 ନିମୋନିଆ ମଧ୍ୟ ଦେଖିଛେ। ଇଏ ହେଉଛି ଗୋଟେ ଟମାଟୋ ଫ୍ଲୁ ଭୂତାଣୁ ଜନିତ ରୋଗ, ଯେଉଁଥିରେ ଟମାଟୋ ଭଳି ଲାଲ ଲାଲ କଲରର ଶରୀରରେ ବିଭିନ୍ନ ଅଂଶରେ ଫୋଟକା ପଡିଯାଏ, ଆଣ୍ଠୁ ଗଣ୍ଠି ଦରଜ ହୁଏ, ଦେହ ହାତ ଦରଜ ହୁଏ, ବେଳେ ବେଳେ ଥଣ୍ଡା ସର୍ଦ୍ଦି ମଧ୍ୟ ରୁହେ। ସବୁ ରୋଗର ଯେ କାରଣ କୋଉ ଭୂତାଣୁ ଦ୍ଵାରା ହଉଛି ବା କୋଉ ଜୀବାଣୁ ଦ୍ଵାରା ହଉଛି ବା କୋଉ ଫଙ୍ଗସ ଦ୍ଵାରା ହଉଛି ଆମେ ଜାଣିପାରିବା, ଏହା ସମ୍ଭବ ନୁହଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସାଇନ୍ସ ସେତେ ଆଗେଇ ନାହିଁ। ତେଣୁ ଇଏ ଗୋଟେ କିଛି ନମୁନା ଦେଖା ହେଇଥିଲା ଯେ ଯେଉଁଭଳି ଭାବେ କେରଳାରେ, କର୍ଣ୍ଣାଟକରେ, ଓଡ଼ିଶାରେ କିଛି କିଛି ଛୋଟ ପିଲାଙ୍କର 5 ବର୍ଷରୁ ଯେଉଁମାନେ କମ ଅଛନ୍ତି, 10 ବର୍ଷ ଭିତରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଲ ଫୋଟକା ପଡିବା, ଜ୍ୱର ଆସିବା ଗୋଟେ ନୂଆ ଧରଣର ଲକ୍ଷଣ ଦେଖା ହେଇଥିଲା ଏବଂ ତାକୁ ଯେତେବେଳେ ନମୁନା ପରୀକ୍ଷଣ କରାହେଲା, ଆଉ ଏଣ୍ଡେମିକ ଜୋନ୍ ବୋଲି ଭାବିକି ତାକୁ ଟମାଟୋ ଭଳିଆ କଲର ଦେଖାଯାଉଛି ବୋଲି ଟମାଟୋ ଫ୍ଲୁ ନାଁ ଦେଇଛନ୍ତି। ଇଏ ବାହାରେ କୋଉ ଦେଶରେ ଦେଖାଯାଉ ନାହିଁ। ସେଇଥିପାଇଁ ଯୋଉ ପତ୍ରିକା ଲାନସେଟ୍ କଥା ଆମେ ଆଜି ଚିନ୍ତା କରୁଛେ, ଲାନସେଟ୍ ପରିପ୍ରକାଶ କରିଛନ୍ତି ନିଶ୍ଚିତ ଭାବରେ ଯେ ହୁଏତ ଇଏ ଗୋଟେ ନୂଆ ଭୂତାଣୁ ହେଇପାରେ, ଯେହେତୁ ଭୂତାଣୁର ସଂକ୍ରାମକ ଲକ୍ଷଣ ଦେଖା ହଉଛି ଏବଂ ମଣିଷରୁ ମଣିଷ ଦେହକୁ ଯାଇପାରିବ।
ଏହା ପ୍ରବଳ ମାତ୍ରାରେ ଯେହେତୁ ସଂକ୍ରାମକ। ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଟମାଟୋ ଫ୍ଲୁ ବାବଦରେ ଆଲୋଚନା କରାଯାଇଥିଲା, ଚର୍ଚ୍ଚା ହୋଇଥିଲା, କେରଳରେ ପ୍ରଥମ ଏବଂ ତାମିଲନାଡୁ, ଓଡ଼ିଶା କଥା ବର୍ତ୍ତମାନ ଲ୍ୟାନସେଟ୍ ଜର୍ନାଲରେ ପ୍ରକାଶିତ ହେଉଛି। ତେଣୁ ଟମାଟୋ ଫ୍ଲୁ ବାବଦରେ ଲୋକଙ୍କର ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆମେ ଏଠି ଆଲୋଚନା କରୁଥିଲେ, ଯେଉଁ ଲକ୍ଷଣ ଗୁଡ଼ିକ ତାର ରହିଛି, ଅଧିକ ଜ୍ୱର, ଗୋଡ଼ ହାତ ବିନ୍ଧିବା, ଗଣ୍ଠି ଫୁଲିବା ଏବଂ ଟମାଟୋ ଭଳି ଛୋଟ ଛୋଟ ଯେଉଁ ଫୋଟକା ହେଇଯାଇଥାଏ, ସେ ସମ୍ପର୍କରେ ସେଭଳି ଲକ୍ଷଣ ଏଥିରେ ପ୍ରକାଶ ପାଇଥାଏ।